ସରକାର, ତୁମ ଶିକ୍ଷା ମାରଣ ନୀତି ଚଳିବ ନାହିଁ।
ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। 109 ବର୍ଷର ପୁରୁଣା ସ୍କୁଲକେ ବନ୍ଦ କରି ଦେବାର ଲାଗି ପ୍ରତିବାଦ କରିଛନ୍ କେନୁପାଲିର ଗାଁ ଲୋକେ। ଅତାବିରା ବ୍ଲକ ଗୋଡ଼ଭଗା ପଞ୍ଚାୟତର କେନୁପାଲି ଗାଁ, ତାଙ୍କର ସ୍କୁଲ 109 ବର୍ଷ ପୁରୁଣା ଏ। ଇଟାକେ ବନ୍ଦ କରି ନେଇକରି ଅନ୍ୟ ସ୍କୁଲ ସାଙ୍ଗେ ମିଶେଇ ନେଇଛନ୍। ଇଟାକେ ପ୍ରତିବାଦ କରି ଯେ ଓଡ଼ିଶା ଅଭିଭାବକ ମହାସଂଘ ଗୋଟେ ର୍ୟାଲି କରିକରି ଜିଲ୍ଲାପାଳ ବରଗଡ଼କେ ଦାବିପତ୍ର ପ୍ରଦାନ କରିଛନ୍। ତାଙ୍କର କହିବାର ହିସାବେ ସବୁ କିଛି ମାପଦଣ୍ଡ ଠିକ୍ ଅଛେ, କିନ୍ତୁ ସ୍କୁଲକେ ଉଠେଇ ନିଆଯାଇଛି। ଆସୁନ୍ ଜାନମା ତାଙ୍କର ପ୍ରତିକ୍ରିୟା କାଣା ରହିଛି।
ପ୍ରଥମ ତ ହେଲା ସ୍କୁଲକୁ ମାନେ ଛୁଆମାନଙ୍କୁ ତୁମର ସ୍କୁଲରେ ଛାତ୍ର ସଂଖ୍ୟା କମ୍ ଅଛନ୍ ବୋଲିକିରି ବିନା ବିଶ୍ୱାସରେ ନେଇକରି ଗାଁ କମିଟି ଗ୍ରାମବାସୀମାନଙ୍କୁ ବିନା ବିଶ୍ୱାସରେ ନେଇକରି ସ୍କୁଲକୁ ପହଲା ତ ବନ୍ଦ କରାହେଇଛି। ସେ ଛୁଆମାନେ ଆଜି ପାଠ ନା ପଢ଼ିକିରି ବାର ଦୁଆରିକିରି ବୁଲୁଛନ୍ତି। ସେମାନେ ସ୍କୁଲକେ ଚକ୍ରାନ୍ତ କରିକି ବନ୍ଦ କରାହେଲା। ତାପରେ ମର୍ଜ କରାହେଇଛେ ଗୋଟେ ସ୍କୁଲରେ, ଯେନ୍ ସ୍କୁଲକେ 4 କିଲୋମିଟର ପଡୁଛେ, ସେଟା ମରଣ ଯନ୍ତା ରାସ୍ତା NH 4, 4 ଲେନ୍ର NH 6 ଉପରେ ପିଲାମାନେ ପାରିକି ଯିବାର ପଡ଼ବା। ଯେନ୍ଟା କି ଏଟା ଗୋଟେ ମାନେ ଛୁଆମାନଙ୍କୁ ଗୋଟେ ମରଣ ମୁହଁକେ ଠେଲବାର ସାଙ୍ଗେ ସମାନ। ତ ମୌଳିକ ଅଧିକାର, ଶିକ୍ଷା ମୌଳିକ ଅଧିକାର କହୁଛେ, ଶିକ୍ଷା ଅଧିକାର ଆଇନ କହୁଛେ ଯେ ସମସ୍ତଙ୍କୁ ଘର ଦ୍ୱାରରେ ଶିକ୍ଷା ଦିଆଯିବ। ମୌଳିକ ଅଧିକାର ହଉଛି ଶିକ୍ଷା ପାଇବା ତାଙ୍କର ମୌଳିକ ଅଧିକାର। ସେ ଅଧିକାରରେ କି ଯଦି ବଞ୍ଚିତ କଲା, ତାନୁ ଆରୁ ଇ ସମ୍ବିଧାନରେ, ଇ ଗଣତନ୍ତ୍ର ଦେଶରେ ଧର୍ତ୍ତବ୍ୟ ଅପରାଧ କିଛି ନାହିଁ। ଯେନ୍ ଛୁଆମାନେ ଆଜି ଆସିଛନ୍, ସେମାନେ ହାତେ ପାଠ ପଢବା କଥା, ବହି ସ୍ଲେଟ୍ ଧରିକିରି ପାଠ ପଢବା କଥା, କିନ୍ତୁ ସେମାନେ ନେହୁରା ହେଇକି ଆଇଛନ୍ ସରକାରକୁ ଆମ ସ୍କୁଲକୁ ବଞ୍ଚେଇ ଦିଅ। ସ୍କୁଲ ସବୁ ମାପଦଣ୍ଡ ପୁରା ହେଲା ପରେ ବି ସ୍କୁଲକେ ସରକାର ଆଜି ବନ୍ଦ କରୁଛେ, ସେଟା ତାର ଅଭିସନ୍ଧି କାଣା ଅଛି? ଅଭିସନ୍ଧି ଇଟା ଯେ ବେପାରୀମାନଙ୍କୁ, ଶିକ୍ଷା ଦଲାଲମାନଙ୍କୁ, ଶିକ୍ଷା ବେପାରୀମାନଙ୍କୁ ପୁଷବାର ଲାଗି ସରକାର ଏଇଟା ଗୋଟେ ତାର ଗୋଟେ କରିଛେ, ବ୍ୟବସ୍ଥା କରିଛେ। ଆର୍ ସେମାନଙ୍କୁ ସୁହାଲା ବୋଲି ସବୁ ନୀତି କରୁଛେ। ଆର୍ ସେମାନଙ୍କର ସ୍କୁଲ କେ ନାଇଁ ଚଲବା, ପ୍ରାଇଭେଟ ସ୍କୁଲ କେ ନାଇଁ ଚଲବା, ସେ ସ୍କୁଲ କେ ଯାଇକରି ଉନ୍ନତି ହେବା ସେ ଚିନ୍ତାରେ ଅଛେ। କିନ୍ତୁ ଯେନ୍ ସ୍କୁଲ ଗୁଡାକ ସରକାର ଗଢ଼ିଥିଲେ, ଯେନ୍ ସ୍କୁଲ ମାନେ ଗାଁ ଲୋକମାନେ ତାଙ୍କ ନିଜର ଭାବ, ଆବେଗ, ଲୁହ, ପରିଶ୍ରମ ବଳରେ ଗଢ଼ିକି ଠିଆ କରିଥିଲେ, ସେ ସ୍କୁଲ ମାନେ ଆଜି ବନ୍ଦ ହେଇଛି। ଏତାନୁ ଆରୁ ମାନେ ଆରୁ ଦୁର୍ଭାଗ୍ୟ କଥା କାଣା? ସେ ସରକାରକୁ ଆମେ ଚେତେଇ ହେବାକୁ ଆଉଛୁ, ଯଦି ଆପଣ ସ୍କୁଲକେ ରିଓପନ ନାଇଁ କଲେ, ତ ଆମେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାମୁ ଆରୁ ରାଜରାସ୍ତାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରମୁ। କଲ ନଲ ଯାହା ଅଛି ଆମେ ସବୁ ଚକା ଜାମ କରମୁ। ଆଉ ଆଗାମୀ ଯେନ୍ ଇଲେକ୍ସନଟା ଆସୁଛେ, ପଞ୍ଚାୟତ ଇଲେକ୍ସନ, ଆମେ ସାମୂହିକ ଭୋଟ ବର୍ଜନ କରମୁ। ଏହା ଆମେ ସରକାରକୁ ଚରମ ନିଷ୍ପତ୍ତି ଶୁଣି ଆସିଛୁ।
ଅନୁରୋଧ କରମି ସେ ସ୍କୁଲ କେ ଉଚ୍ଛେଦ ନାଇଁ କରୁନ୍। ବାକି ଉଚ୍ଛେଦର କାରଣଟା କାଣା? ସ୍କୁଲ କେ ଛୁଆ ମାନେ କାହିଁ ଲାଗି ନାଇଁ ଯିବା? ଏତେ ସବୁ ସୁବିଧା ସରକାର ଦଉଛନ୍, ଫେର ବି ସ୍କୁଲ କେ କାହିଁ ଛୁଆ ନାଇଁ ଯିବାର, କମି ଯାଉଛନ୍, ସେଟାକେ ଉଚ୍ଛେଦ କରାଯାଉ, ନା କି ଆମର ସରକାରୀ ସ୍କୁଲ କେ ଉଚ୍ଛେଦ କରାଯାଉ। ନାଇଁ କରା ହିଁ ଆମକୁ ସେଟା ପୁରା ଅଢୁଆଲରେ ରଖା ହେଇଥିଲା। ଆଉ ସବୁ କିଛି ସରିଲା ପରେ, କାଗଜ ପତ୍ର କରିସାରିଲା ପରେ ଆମେ ଜାଣିପାରିଥିଲୁ। ନାଇଁ, ମୋର ସ୍କୁଲ ତ ପାଖେ ଅଛି, କିନ୍ତୁ ଛୁଆମାନେ ସେଙ୍ଗେ ପଢି ଯିବାକେ ନାରାଜ। କାହିଁକି କି ଛୁଆମାନେ ସେଙ୍ଗେ ନାଇଁ ଯାଇପାରନ୍, ଯେହେତୁ ତାଙ୍କର ମା ବାପା ମାନେ ମୂଲିଆ କାମ କରୁଛନ୍। ଛୁଆମାନକେ ସେମାନେ ପାଖ ସ୍କୁଲରେ ଛାଡ଼ବାଟା ଠିକ ହେବ। ଆଉ ଆମେ କୋର୍ଟର ଅର୍ଡର ବି ଆସିଛି ଆମକୁ, କିନ୍ତୁ ବିଓ ଡିଓ କେ ଆମେ ବାରମ୍ବାର ଯାଉଛୁ ସେମିତି କି ଆମକୁ ଛୁଆଙ୍କୁ ବହି ଦିଆଯାଉ। ଛୁଆମାନେ ପଢବାର୍ ବି ନେଇ, ବର୍ଷେ ହେଇଗଲା ନା ବହି ବି ପାଉଛନ୍ ସେମାନେ। ତ ଆମର ତ ଅଧିକାର ହେ ସ୍କୁଲ ଶିଶୁ ମାନେ ପଢବାରଟା, ଶିଶୁ ଶିକ୍ଷା ଆମର ଅଧିକାର ହେ, କିନ୍ତୁ ସେମାନେ ବର୍ଷେ ହେଲେ ବଞ୍ଚିତ ଅଛନ୍, ନା ସେମାନେ ଚାଉଳ ବି ପାଇଛନ୍ ନା କିଛି ବି। ଆମେ ତ ରାଜରାସ୍ତା ତ ଅବରୋଧ କର୍ମ। ମୋର କଥା କହୁଛି, ଆମେ ଆମର ଅନଶନ କରିବା ଦରକାର ପଡ଼ିଲେ ଜୀବନ ଦେବା ଲାଗି ରାଜି ଅଛି।
ଅଣ୍ଡା ଚାଉଳ ନେଇଯାଅ।